ମାତ୍ର ଏକ ବର୍ଷ ତଳେ ତାମୂଳିଆ ରେଳ ଓଭରବ୍ରିଜ୍ ଉପରେ ଯାଇଥିବା ପିଚୁ ରାସ୍ତା ଏବଂ ବାଲେଶ୍ୱର ସହରର ମୁଖ୍ୟ ପ୍ରବେଶ ପଥଟି ରୋଡ ସମେତ ଅନେକ କେତେ ପ୍ରବେଶ ପଥଗୁଡ଼ିକରେ ଖାଲଖମା ଏବଂ ବଡ଼ ବଡ଼ ଗର୍ତ୍ତ ବର୍ଷା ଋତୁ ଆରମ୍ଭ ପୂର୍ବରୁ ସୃଷ୍ଟି ହେଲାଣି। ହେଲେ ପୂର୍ତ୍ତ ବିଭାଗର ନିଘା ନାହିଁ। ପଥଚାରୀ ଏବଂ ଗାଡ଼ି ଚାଳକ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ଅସୁବିଧା ଏବଂ ଜୀବନ ସୁରକ୍ଷାକୁ ଆଖି ଆଗରେ ରଖି ବାଲେଶ୍ୱର ସଦର କଂଗ୍ରେସ ପକ୍ଷରୁ ଗୁରୁବାର ମଧ୍ୟାହ୍ନରେ ଜିଲ୍ଲାପାଳଙ୍କୁ ରାସ୍ତା ମରାମତି ପାଇଁ ଦାବି କରି ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସଦର କଂଗ୍ରେସର ନେତା ତଥା ଜିଲ୍ଲା କଂଗ୍ରେସ ଉପସଭାପତି ସରୋଜ ଲେଙ୍କାଙ୍କ ନେତୃତ୍ୱରେ ଦଳୀୟ ପ୍ରତିନିଧି ମଣ୍ଡଳୀ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ତାମୂଳିଆ ରେଳବାଇ ଓଭରବ୍ରିଜ ଉପରେ ଥିବା ପିଚୁ ରାସ୍ତାଟି ରୋଡ୍ରେ ସୃଷ୍ଟି ହୋଇଥିବା ବଡ଼ ବଡ଼ ଖାଲ ଏବଂ ସେଥିରେ ବର୍ଷା ଜଳ ଭର୍ତ୍ତି ଥିବାରୁ ଦୁର୍ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ତୁରନ୍ତ ବିଭାଗୀୟ ଲାଇନ୍ ଅଧିକାରୀଙ୍କ ସହ ଜିଲ୍ଲା ପ୍ରଶାସନ ଆଲୋଚନା କରି ରାସ୍ତାଗୁଡ଼ିକୁ ମରାମତି କରିବାକୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଭଳି ସମସ୍ୟା ଉପରେ ପ୍ରଶାସନ ଦୃଷ୍ଟି ଦେବେ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ସ୍ମାରକପତ୍ର ପ୍ରଦାନ ସମୟରେ ବରିଷ୍ଠ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ଯୁବ କଂଗ୍ରେସ ସଭାପତି ଇଞ୍ଜିନିୟର ରଞ୍ଜନ କୁମାର ଦାସ, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ସଂଖ୍ୟାଲଘୁ ସଭାପତି ଅଜଗର ଅଲି, ଟାଉନ୍ କଂଗ୍ରେସ ସଭାପତି ଅନୁପମ କୁମାର ସ୍ୱାଇଁ, ଜୁବଲି ପଣ୍ଡା, ସାହିବା ଅକ୍ତର, ଜୀବନ ମହାପାତ୍ର, ହର୍ଷ ଖଣ୍ଡେଲୱାଲ, ସୌରଭ ପଟ୍ଟନାୟକ, ଶେଖ ନିଜାମୁଦ୍ଦିନ, ଅବଦୁଲ କାଲାମ ଏବଂ ଚନ୍ଦ୍ରଶେଖର ଦେ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆମ ସଦର କଂଗ୍ରେସ ତରଫରୁ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲୁ। ଯେଉଁ ବାଲେଶ୍ୱର ପ୍ରବେଶ ପଥ ତାମୂଳିଆ ଓଭରବ୍ରିଜ, ତାର ଅବସ୍ଥା ଅତ୍ୟନ୍ତ ସାଂଘାତିକ ହୋଇପଡ଼ିଛି। ବାରମ୍ବାର ଆମେ ପ୍ରଶାସନକୁ ଅନୁରୋଧ କରିଥିଲୁ, ଯେଉଁ ତାମୂଳିଆ ଓଭରବ୍ରିଜ ବିଷୟରେ ବିଭିନ୍ନ ସଂଗଠନ ମଧ୍ୟ ଅନୁରୋଧ କରିଥିଲେ, କିନ୍ତୁ ପ୍ରଶାସନ ଏହା ପ୍ରତି କୌଣସି ପଦକ୍ଷେପ ନେଉନାହିଁ। ତା ବାଦେ ଆମେ ଦେଖିଛୁ ଆଜି ବର୍ଷା ଦିନରେ ଲୋକ ଆକ୍ସିଡେଣ୍ଟ ହେଉଛନ୍ତି, ଦୁର୍ଘଟଣା ହେଉଛି, କିନ୍ତୁ କୌଣସି ରାଜନେତା ବା ପ୍ରଶାସନ ଆ ବିରୁଦ୍ଧ ଆ ଉପରେ କିଛି କହୁନାହାନ୍ତି। ତେଣୁକରି ବାଧ୍ୟ ହୋଇ ଆମେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ ଏଡିଏମଙ୍କ ଜରିଆରେ। ଆଗାମୀ ଦିନରେ ଯଦି ଏହାର ସ୍ଥାୟୀ ମରାମତି ନ ହୁଏ, ସଦର କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ, ରାସ୍ତାରୋକ କରିବ। ଏଥିପାଇଁ ଆମେ ଆଜି ଆସିଥିଲୁ ଏଡିଏମ୍।
କିନ୍ତୁ ସଦର ନିର୍ବାଚନ ମଣ୍ଡଳୀ ଏବଂ ରେମୁଣା ନିର୍ବାଚନ ମଣ୍ଡଳୀକୁ ନେଇକି ଆମେ ଗୋଟେ ମିଳିତ କଂଗ୍ରେସର ଟିମ୍ ଏଡିଏମ୍ ସାର୍ଙ୍କୁ ଦେଖା କଲୁ। ଯେଉଁ ବାଲେଶ୍ୱରର ମୁଖ୍ୟ ଦ୍ୱାର କୁହାଯାଏ ତାମୁଳିଆ ଫାଟକ, ତାମୁଳିଆ ବ୍ରିଜ, ସିଏ ଆଜି ମରଣ ଯନ୍ତା ପାଲଟିଛି ଏବଂ ସେଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ସାଧାରଣ ଲୋକମାନେ ସେଠି ରାସ୍ତାରେ ପଡ଼ୁଛନ୍ତି ଏବଂ ସ୍କୁଲ ପିଲା କତୁରୁ ଆରମ୍ଭ କରିକି ଗୋଟେ ରୋଗୀଟିଏ ଗଲେ ମଧ୍ୟ ସୁରକ୍ଷିତ ଆଜି ନାହିଁ, ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ତାର ତୁରନ୍ତ ମରାମତି ପାଇଁ ଆମେ ଏଡିଏମ୍ଙ୍କ ଜରିଆରେ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲୁ ଯେ ତାର ଶୀଘ୍ର ମରାମତି କରାଯାଉ, ନହେଲେ ଆଗାମୀ ଦିନରେ ଯଦି ତାର ମରାମତି ନ କରାଯାଏ କଂଗ୍ରେସ ଦଳ ଆଗାମୀ ତାର ପଦକ୍ଷେପ ନେବ। ସାର୍ ଆଶ୍ୱାସନା ଦେଇଛନ୍ତି ଯେ ଆମେ ବର୍ଷା ପାଇଁ କାମ କରିବା, ଆମେ ତାକୁ ରିପେୟାରିଂ କରିଦେବୁ ବର୍ଷା ପାଇଁ, କିନ୍ତୁ ବର୍ଷା ଦିନ ଗଲା ପରେ ତାକୁ ପୁରା ବାହାର କରିକି ପିଚୁ ଗୋଟେ 5 ଇଞ୍ଚର ପିଚୁ ପକେଇବେ ଏବଂ ତାର ମାନେ ଯୋଉଟା ସ୍ଥାୟୀ ସମାଧାନ କରିବେ।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।